ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଧାନମନ୍ତ୍ରୀଙ୍କର ଭାରତ ଅଭିମୁଖେ ଏବଂ ଓଡ଼ିଶା କ୍ଷେତ୍ରରେ ଯେଉଁଭଳି ଭାବରେ ତାଙ୍କର ଉଦ୍ବୋଧନ ରହିଲା, କେମିତି ଦେଖୁଛନ୍ତି? ପ୍ରତ୍ୟେକଟି ବର୍ଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ସେ। ଡିଜିଟାଲ ଇଣ୍ଡିଆ ହେଉ କିମ୍ବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଭାରତର ଅଭିବୃଦ୍ଧି କଥା କୁହନ୍ତୁ କିମ୍ବା ଓଡ଼ିଶାକୁ ଖାସ କରି ଶାନ୍ତିର ସ୍ତୂପ ଧଉଳି କଥା କହିଛନ୍ତି, ଲିଙ୍ଗରାଜ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ତମାମ ବିଷୟରେ ଛୁଇଁବାକୁ ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ ଓଡ଼ିଶାକୁ କହିଛନ୍ତି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଭିଭାଷଣ ରହିଥିଲା ଏବଂ ଏଠି ଓଡ଼ିଶାର ଯେତେବେଳେ ବିକାଶର କଥା କୁହାଯାଉଥିଲା, ଓଡ଼ିଶାର ସଂସ୍କୃତି କଥା କୁହାଯାଉଥିଲା, ଖଣ୍ଡଗିରିଠୁ ଆରମ୍ଭ କରି ରତ୍ନଗିରିଠୁ ଆରମ୍ଭ କରି ସବୁ ସ୍ଥିତିକୁ କହିବାକୁ ଚେଷ୍ଟା କରିଥିଲେ, ସାରା ବିଶ୍ୱରେ ପହଞ୍ଚାଇବାକୁ ମଧ୍ୟ ଉଦ୍ବୋଧନରେ ରଖିଥିଲେ। ଓଡ଼ିଶା କଥା କୁହନ୍ତୁ ବା ସାରା ଭାରତ କଥା କୁହନ୍ତୁ, ଏ ସବୁ ସମ୍ପର୍କରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନରେ କହିଥିଲେ ଏବଂ ସବୁ ବିଷୟକୁ ସେ ରଖିବାକୁ ଚାହିଁଥିଲେ ସାରା ବିଶ୍ୱ ଆଗରେ। ଏବଂ ବିକଶିତ ଭାରତ କଥା ଯେତେବେଳେ କୁହାଯାଉଥିଲା, ସେ କଥା ମଧ୍ୟ କହୁଥିଲେ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚାହୁଁଛନ୍ତି ଯେ କିଭଳି ସାରା ଦେଶକୁ କିଭଳି ଭାବରେ ସାରା ବିଶ୍ୱ ଆଗରେ ରଖିହେବ, ଯେଉଁ ବାର୍ତ୍ତା ଦେଇହେବ, ସେ କଥା ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ ପ୍ରଧାନମନ୍ତ୍ରୀଙ୍କର। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଦୀପ ପୁରୋହିତ ଅଛନ୍ତି ସାଂସଦ। ବିକଶିତ ଭାରତର ବାର୍ତ୍ତା ଏବଂ ଓଡ଼ିଶା କଥା ମଧ୍ୟ ଯେଭଳି ପ୍ରଧାନମନ୍ତ୍ରୀ କହିଲେ, ତାକୁ କିଭଳି ଦେଖୁଛନ୍ତି? କେତେ ବିକଶିତ ଓଡ଼ିଶା କଥା ମଧ୍ୟ ସେ କହିଥିଲେ, ଖଣ୍ଡଗିରି କଥା କହିଥିଲେ, ବିଭିନ୍ନ ପ୍ରସଙ୍ଗକୁ ରଖିଥିଲେ ଏବଂ ଡିଜିଟାଲ ଇଣ୍ଡିଆ କଥା ମଧ୍ୟ କହିଥିଲେ।
ଦେଖନ୍ତୁ, ମୁଁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ 18ତମ ପ୍ରବାସୀ ଭାରତୀୟ ସମାବେଶରେ ଭୁବନେଶ୍ୱରରେ ଯୋଗ ଦେଇଥିଲେ ଏବଂ ଆଜି ସେ ତାଙ୍କର ଯେତେବେଳେ ସ୍ୱାଗତ ବକ୍ତବ୍ୟ ଦେଲେ, ପ୍ରବାସୀ ଭାରତୀୟ ଯେଉଁମାନେ ଆଜି ଭୁବନେଶ୍ୱରକୁ ଆସିଛନ୍ତି ସେମାନଙ୍କ ବିଷୟରେ ସେ ଉଲ୍ଲେଖ କଲେ ଯେ ତାଙ୍କର ପୂର୍ବଜମାନେ ଭାରତ ଦେଶକୁ ଯାଇକି ସେଠି ପ୍ରଭାବଶାଳୀ ପ୍ରଭାବ ବିସ୍ତାର କରିଛନ୍ତି, ଇଣ୍ଡଷ୍ଟ୍ରି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନେ ଆଗରେ ଅଛନ୍ତି। ଏବଂ ଭାରତବର୍ଷ ଭିତରେ ସେ ସହ ଓଡ଼ିଶା ବିଷୟରେ ମଧ୍ୟ କହିଲେ ଯେ ବାଲିଯାତ୍ରାର ମହୋତ୍ସବ କିଭଳି ଏଠି ଆଗରୁ ଓଡ଼ିଶାର ଲୋକେ ବାଲି, ସୁଭଦ୍ରା, ଜାମା ସେଇଠି ଯାଇକରି ବାଣିଜ୍ୟ ବେପାର କରିକି ଆସୁଥିଲେ ଏବଂ ତା ଉଦ୍ଦେଶ୍ୟରେ ଆଜି ବି ବାଲିଯାତ୍ରା ହେଉଛି। ଏଠି ଗୌତମ ବୁଦ୍ଧଙ୍କର ଅଶୋକଙ୍କର ଯେଉଁ ଘଟଣା ଘଟିଲା ସେ ବିଷୟରେ ମଧ୍ୟ ବର୍ଣ୍ଣନା କଲେ ଏବଂ ଅନେକ ହେରିଟେଜର ମହତ୍ଵ କଥା ମଧ୍ୟ ଉଲ୍ଲେଖ କଲେ ଏବଂ ଏ କଥାକୁ ବିଶ୍ୱ ଦରବାରରେ ପ୍ରଚାର କରିବା ପାଇଁ ଭାରତବର୍ଷର ଐତିହ୍ୟ, ପରମ୍ପରା, ହେରିଟେଜ ବିଷୟରେ ସେମାନେ ଯେଉଁ ଦେଶରେ ଅଛନ୍ତି ସେଥିରେ ପ୍ରଚାର କରିବା ଏବଂ ଆଗାମୀ ଥର ଯେତେବେଳେ ପ୍ରବାସୀ ଭାରତୀୟ ସମାବେଶ ହେବ, ତାଙ୍କ ସାଙ୍ଗରେ ଆଉ କିଛି ସଦସ୍ୟମାନଙ୍କୁ ସେ ଦେଶରେ ଆଣିବା ପାଇଁ ମଧ୍ୟ ସେ ଆହ୍ୱାନ କଲେ।
ଆପଣ ଶୁଣୁଥିଲେ ଯେ ଯେତେବେଳେ ପ୍ରବାସୀ ଭାରତୀୟଙ୍କ କଥା ଆସୁଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏଠି ରଖିଛନ୍ତି, ତାଙ୍କର କଥା ରଖୁଥିଲେ ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି, ପ୍ରବାସୀ ଭାରତୀୟମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଆସିପାରିବେ ଏବଂ ଯେଉଁମାନେ ଆସୁଛନ୍ତି ସେଥିରେ 5 ଜଣଙ୍କୁ ନିଜ ସହିତ ଆଣିପାରିବେ, ସେ ପ୍ରସଙ୍ଗ ମଧ୍ୟ ଏଠିରେ ରଖୁଥିଲେ ପ୍ରଧାନମନ୍ତ୍ରୀ। ଏବଂ ନିବେଦନ ମଧ୍ୟ କରିଛନ୍ତି ଯେ ଦେଶର ବିକାଶ ପାଇଁ କୁହନ୍ତୁ, ଓଡ଼ିଶା କଥା ହେଉ ବା ଭାରତ କଥା ହେଉ, ନିଜ ଦେଶ କଥା ଯାଇକି ସେମାନେ ପ୍ରତ୍ୟେକଙ୍କ ପାଖରେ ରଖନ୍ତୁ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ ରଖୁଥିଲେ। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଇଏ ହେଉଛି ଯେଉଁମାନେ ରହିଛନ୍ତି, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ମନ୍ତ୍ରୀମାନେ କୁହନ୍ତୁ, ସବୁମାନେ କିଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଶୁଣୁଥିଲେ ଏବଂ ଓଡ଼ିଶା କଥା ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ତାଙ୍କ ବକ୍ତବ୍ୟରେ, ତାହା ନିଶ୍ଚିତ ଭାବରେ ବିକଶିତ ଭାରତ କରିବା ପାଇଁ ନିଶ୍ଚିତ ଭାବରେ ଏକ ସହାୟକ ହେଇପାରିବ, ଏ କଥା ମଧ୍ୟ ତାଙ୍କ ଅଭିଭାଷଣରେ ରହୁଥିଲା। ଆମେ ମଧ୍ୟ
उपलब्ध हुए हैं। ये कंट्रीज हैं Myanmar and Trinidad and Tobago. इसके अलावा तीन ऐसी कंट्रीज हैं जिनसे हमें
ନିଶ୍ଚିନ୍ତ ଭାବରେ ଇଏ ସିଧାସଳଖ ଆଲୋଚନା କରୁଥିଲେ ପ୍ରଶାନ୍ତ, ଯେଭଳି ଭାବରେ ପ୍ରବାସୀ ଭାରତୀୟ ଦିବସରେ ମୋଦିଙ୍କ ସମ୍ବୋଧନ, ସେ ଏହା କହିଛନ୍ତି ସାରା ବିଶ୍ୱରୁ ଆସିଥିବା ମା ଭାରତୀଙ୍କର ସବୁ ସନ୍ତାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆଜିର ଦିନରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ, ଏକଥା କହିଛନ୍ତି ମୋଦି। ଓଡ଼ିଶାରେ ଆୟୋଜିତ ପ୍ରବାସୀ ଭାରତୀୟ ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କହିଛନ୍ତି ଭାରତୀୟ ମୂଳ ପ୍ରବାସୀଙ୍କୁ ଯୋଡ଼ିବାର ଅଟଳଜୀଙ୍କର ଚିନ୍ତା ଥିଲା, ଏହି ଚିନ୍ତାକୁ ସାର୍ଥକ କରାଯାଉଛି। ପ୍ରଶାନ୍ତ ସିଧାସଳଖ ଆଲୋଚନା କରୁଛନ୍ତି ଆମ ସହିତ। ପ୍ରଶାନ୍ତ, ଆଉ କ'ଣ ସୂଚନା?
ଓଡ଼ିଆ ନିଶ୍ଚିତ ଭାବରେ ଆଜି ଗର୍ବ ଅନୁଭବ କରିଥିବେ ଏଇଥିପାଇଁ ଏବଂ ଯେଉଁ ସୁଯୋଗ ରହିଥିଲା ସେ ସୁଯୋଗକୁ କିଭଳି ଭାବରେ ସାରା ବିଶ୍ୱ ପାଖରେ ପହଞ୍ଚାଇ ହେବ ଓଡ଼ିଶା କଥା, ସେ କଥା ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ଏଠି ରଖୁଥିଲେ। ଓଡ଼ିଶାର ସଂସ୍କୃତି କଥା କହୁଥିଲେ, ଓଡ଼ିଶାର କଳା କଥା କହୁଥିଲେ ଏବଂ ତା ସହିତ ଓଡ଼ିଶାର ଯେଉଁ ପରମ୍ପରା ରହିଛି ସେ କଥା ମଧ୍ୟ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ କହୁଥିଲେ ଏବଂ ବିଶ୍ୱକୁ
ନିଶ୍ଚୟ ଲଗାତାର ଭାବରେ ଭାରତର ସଫଳତା ସାରା ବିଶ୍ୱ ଆଜି ଦେଖୁଛି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସବୁ କ୍ଷେତ୍ରରେ ଭାରତର ପ୍ରଗତି ରେକର୍ଡ ଭାଙ୍ଗୁଛି, ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ତାଙ୍କ ଉଦ୍ବୋଧନରେ। ଆଜି Bharat made in India fighter jet ନିର୍ମାଣ କରୁଛି, ସାରା ବିଶ୍ୱ ଆଜି ଭାରତର କଥା ଧ୍ୟାନ ଦେଇ ଶୁଣୁଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଇଏ ଆପଣ ମଞ୍ଚର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସରିଯାଇଛି ଏବଂ ପ୍ରଧାନମନ୍ତ୍ରୀ ସେଠି ପ୍ରବାସୀ ଭାରତୀୟଙ୍କ ନିମନ୍ତେ ଯେଉଁ ଟ୍ରେନ୍ର ଲୋକାର୍ପଣ କରିଛନ୍ତି ଏବଂ ତା ପରର ଚିତ୍ର ଆପଣ ଦେଖୁଛନ୍ତି। ଅନେକ ସାଂସଦ, ବିଧାୟକ, ମନ୍ତ୍ରୀ ଯେଉଁମାନଙ୍କ ଭିତରେ ସେସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେଉଛି ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଯଦି ଦେଖିବା ଅନେକ ଗୁଡ଼ିଏ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଭାରତର ସ୍କିଲ୍ଡ ପ୍ରଫେସନାଲଙ୍କ ଦ୍ୱାରା ସାରା ବିଶ୍ୱର ଚାହିଦା ରହିଛି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଉପରେ ଆମେ ଗୁରୁତ୍ୱ ଦେଉଛୁ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସାରା ଦୁନିଆରେ ଭାରତୀୟ ଡାଏସ୍ପୋରାର ଇତିହାସ ଅତ୍ୟନ୍ତ ସମୃଦ୍ଧ କହିଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତକୁ ଗତି ଦେବ ଆପଣଙ୍କର ନିବେଶ ଏବଂ ପ୍ରଚେଷ୍ଟା, ଏକଥା କହିଛନ୍ତି ପ୍ରବାସୀଙ୍କ ଉଦ୍ଦେଶ୍ୟରେ। ଭାରତର ଛୋଟ ସହର ଗାଁର ଐତିହ୍ୟ ପର୍ଯ୍ୟଟନ ଦେଖିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରବାସୀଙ୍କୁ ଏବଂ ନିଜର 5ଟି ବନ୍ଧୁକୁ ନେଇକି ଭାରତକୁ ଆସିବାକୁ ମୁଁ ଆହ୍ୱାନ କରୁଛି, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆପଣଙ୍କ ପାଖରେ ଭାରତକୁ ଜାଣିବାର ଅନେକ ଗୁଡ଼ିଏ ସୁଯୋଗ ରହିଛି, ତେଣୁକରି ଭାରତର ବିଭିନ୍ନ ରାଜ୍ୟକୁ ଆପଣ ଯାଆନ୍ତୁ, ଯେଉଁ ଜାଗାରେ ପ୍ରବାସୀ ଭାରତୀୟ ସମ୍ମେଳନ ଆୟୋଜନ କରାଯାଉଛି ସେ ରାଜ୍ୟର ଇତିହାସ, ରାଜ୍ୟର ସମୃଦ୍ଧି, ଐତିହ୍ୟ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରନ୍ତୁ, ଏକଥା କହିଛନ୍ତି ପ୍ରବାସୀଙ୍କ ଉଦ୍ଦେଶ୍ୟରେ। ବିଦେଶରେ ଭାରତର ଅସଲ ଇତିହାସକୁ ଆପଣମାନେ ହିଁ ପହଞ୍ଚାଇ ପାରିବେ, ଏକଥା ପ୍ରବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ବିଶ୍ୱବନ୍ଧୁ ଭାରତର ଛବିକୁ ଆପଣମାନେ ମଜବୁତ କରିପାରିବେ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ନିଜ ଘରେ ରଖନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏକଥା କହିଛନ୍ତି ଆଜି ଯେଉଁ ହାତରେ ଆପଣ ପେନ୍ ଧରିଛନ୍ତି ତାହା ମଧ୍ୟ ମେଡ୍ ଇନ୍ ଇଣ୍ଡିଆ, ତେଣୁକରି ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ମଞ୍ଚରୁ ଉଦ୍ବୋଧନ ଦେଇଛନ୍ତି। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ସରୋଜ, ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ପ୍ରତ୍ୟେକଟି ଦୃଷ୍ଟିକୋଣରୁ ତାହା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେ ଭାରତର କଥା କୁହନ୍ତୁ କିମ୍ବା ଓଡ଼ିଶାର କଥା କୁହନ୍ତୁ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଭାରତର କଥାକୁ କହିଲେ ଏବଂ ପ୍ରବାସୀମାନେ ପାଇଁ ସେ ଗର୍ବିତ, ଯୁଆଡ଼େ ଯାଆନ୍ତି ତାଙ୍କୁ ମଧ୍ୟ ସମ୍ମାନ ମିଳେ ବୋଲି ମଧ୍ୟ କହିଥିଲେ। ଆମ ସହିତ ବଳଭଦ୍ର ମାଝୀ ଅଛନ୍ତି ସାଂସଦ, ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ଆଜି ଭାରତ ଗର୍ବିତ, ବିଦେଶରେ ପ୍ରବାସୀମାନଙ୍କ ପାଇଁ ମୁଣ୍ଡ ଟେକି ମାନେ ଚାରିଆଡ଼େ ପ୍ରଶଂସା ମିଳୁଛି, ଧନ୍ୟବାଦ ମଧ୍ୟ ଜଣାଇଲେ, କେମିତି ଦେଖୁଛନ୍ତି?
ବହୁତ ବହୁତ ମାନେ ଏଇଟା ଆମ ମୁଣ୍ଡକୁ ମଧ୍ୟ କେବେ ଆସିନଥିଲା, କାହିଁକି ନା ଯେକୌଣସି ଜାଗାକୁ ଯାଉଛନ୍ତି, ଏକ ତ ବିରୋଧୀମାନେ ଗୋଟେ କହିବା ପାଇଁ ପ୍ରଚେଷ୍ଟା କରନ୍ତି ଯେ ମୋଦି ଯୋଉଠି ଯିବା ପୂର୍ବରୁ ଆଗରୁ ଲୋକମାନେ ପ୍ଲାଣ୍ଟିଂ କରି ରଖିଥାନ୍ତି ମୋଦି ମୋଦି କହିବା ପାଇଁ, କିନ୍ତୁ ସେମିତି ନୁହଁ। ପୁରା ବିଶ୍ୱରେ ବିଭିନ୍ନ ଦେଶରେ ଭାରତୀୟମାନେ ଯେତିକି ଅଛନ୍ତି ସେମାନେ ଯେଉଁ ପ୍ରକାର ମୋଦି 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 କରି ନାରା ଲଗାନ୍ତି, ସେଇଟା ସେଇଠିକାର ପ୍ରବାସୀ ଭାରତୀୟମାନଙ୍କ ଦ୍ୱାରା। ଏବଂ ନିଶ୍ଚିତ ଭାବରେ ଭାରତର ପ୍ରଧାନମନ୍ତ୍ରୀ ମୋଦିକୁ ନେଇକି ସେମାନେ ଯେମିତି ଗର୍ବିତ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ନେଇ ଗର୍ବିତ। ବିଭିନ୍ନ ଦେଶରେ ଯାଇ ଭାରତୀୟ ବଂଶୋଦ୍ଭବ ଯାଇକି ସେଠିକାର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ରାଷ୍ଟ୍ରପତି ହେଇପାରିଛନ୍ତି, ବହୁତ ବିଭିନ୍ନ କ୍ଷେତ୍ରରେ ନାଁ କମେଇଛନ୍ତି। ତା ପାଇଁ ନିଶ୍ଚିତ ଭାବରେ ଭାରତ ପାଇଁ ମଧ୍ୟ ଭାରତ ମାତାର ମୁଣ୍ଡ ମଧ୍ୟ ଗର୍ବିତ ହେଉଛି। ଏବଂ ଆଉ ଗୋଟେ କଥା ବିଶେଷ କରି କହିଥିଲେ ଯେ ଭାରତ ଯେତେବେଳେ 1947 ମସିହାରେ ସ୍ୱାଧୀନତା ପାଇଥିଲା, ସେହି ସମୟରେ ମଧ୍ୟ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟ ଯୋଗଦାନ କମ୍ ନଥିଲା, ଏଇଟା ମଧ୍ୟ ସେ ମନେ ପକେଇଛନ୍ତି। ତେଣୁକରି ପ୍ରବାସୀ ଭାରତୀୟଙ୍କୁ ନେଇକି ମୋଦିଜୀ ଯେଉଁ ପ୍ରକାର ଭାରତୀୟ ଭାରତ ମାତା ମୋଦି ନିଜେ ଗର୍ବିତ କହୁଛନ୍ତି, ତାଙ୍କର ଅବଦାନ ମଧ୍ୟ ବିଭିନ୍ନ ସମୟରେ ପ୍ରବାସୀ ଭାରତୀୟଙ୍କର ଭାରତର ବିକାଶରେ, ଭାରତର ବିଭିନ୍ନ ସ୍ତରର ଉଚ୍ଚ ଦେଶ ବିଦେଶରେ ନାଁ କରିବାରେ ବହୁତ ଅଛି, ତାକୁ ସେ ମନେ ପକେଇଛନ୍ତି। ଏବଂ ବସୁଧୈବ କୁଟୁମ୍ବଙ୍କର ଯେ ଆମର ଅଛି ମୂଳ ମନ୍ତ୍ର, ପୁରା ବିଶ୍ୱ ଆମର ପରିବାର। ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଭାରତୀୟମାନଙ୍କର ଗୋଟେ ଯୋଉଟା ଆମେ କହୁ ବିବିଧତା ଏକତା, ସେମିତି ଯେକୌଣସି ଦେଶକୁ ଯାଇଛନ୍ତି, ଯେକୌଣସି ଜାଗାକୁ ଯାଇଛନ୍ତି, ସେଇଠିକାର ରୀତିନୀତି ସଂସ୍କୃତିକୁ ମଧ୍ୟ ଆପଣାଇଛନ୍ତି, ଭେଦଭାବ କରିନାହାନ୍ତି, ଯଦ୍ୱାରା ସେମାନେ ସେଇ ଦେଶର ଶୀର୍ଷ ସ୍ଥାନରେ ମଧ୍ୟ ପହଞ୍ଚି ପାରିଛନ୍ତି। ତେଣୁକରି ବହୁତ ଗର୍ବିତ ଆମେ ଆଜି ଓଡ଼ିଶାବାସୀ। ପ୍ରଧାନମନ୍ତ୍ରୀ ମୋଦି ଗୋଟେ ସୁଯୋଗ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ। ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଯେଉଁ କଥା ସାଂସଦ କହୁଥିଲେ ଯେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି ଭାରତକୁ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଯେଉଁମାନେ ପ୍ରବାସୀ ମାନେ ଆସିଥିଲେ ସେମାନେ ମଧ୍ୟ ବାହାରୁଛନ୍ତି, କାରଣ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଏହା ଭିତରେ ଓଡ଼ିଶାର ଐତିହ୍ୟ କଳା ଭୁରି ଭୁରି ପ୍ରଶଂସା କରିଛନ୍ତି। ଆପଣ ଦେଖିବେ ଖଣ୍ଡଗିରି କଥା କୁହାଯାଉ, ଉଦୟଗିରି କଥା କୁହାଯାଉ, ଧଉଳି କଥା କୁହାଯାଉ, ଭୁରି ଭୁରି ଓଡ଼ିଶାରେ ମଧ୍ୟ ଭରପୁର ଐତିହ୍ୟ କଳାର।
ନିଶ୍ଚୟ କେବଳ ଭାରତ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧର ପ୍ରତିବିମ୍ବ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ଐତିହ୍ୟସ୍ଥଳୀ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ଶାନ୍ତିର ପ୍ରତୀକ ଧଉଳିର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଖଣ୍ଡଗିରି କଥା କୁହନ୍ତୁ, ରତ୍ନଗିରି, ଉଦୟଗିରି, ଏସବୁ ପ୍ରସଙ୍ଗ ଉଠାଇଛନ୍ତି ଆଜି ତାଙ୍କର ଉଦ୍ବୋଧନରେ। ସିଧାସଳଖ ଆମ ସହିତ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି?
ମଧ୍ୟ ଆପଣ 50 ଗାଡ଼ି କିଭଳି ଭାବରେ ଯିବ ସେ ନେଇ କ'ଣ ରହିଛି ଆମ ରାଜ୍ୟ ସରକାରଙ୍କର?
ଏ ଆଜି ଯେଉଁଭଳି ଭାବେ ଆଜି ମଞ୍ଚରୁ ଉଦ୍ଘାଟନ କଲେ ପ୍ରବାସୀ ଭାରତୀୟମାନେ ନିଜାମୁଦ୍ଦିନରୁ ଗାଡ଼ି ଗଡ଼ିବ ଏବଂ ସମସ୍ତ ଯେତେ ଯେତେ ଜାଗା ଅଛି ଯେଉଁ ହିଷ୍ଟ୍ରି ଆଉ ହେରିଟେଜ୍ ଉପରେ ସମ୍ପର୍କିତ ସବୁ ଜାଗାକୁ ଦର୍ଶନ କରାଇବେ, ଭାରତକୁ ପୁରା ବିଶ୍ୱରେ ମଧ୍ୟ ଦର୍ଶନ କରାଇବାର ଏ ଯେଉଁ ସୁଯୋଗ ସମସ୍ତଙ୍କୁ ଆଜି ମୋଦିଜୀ ଦେଲେ।
ଆମର ଏଠି 50ଟି ଗାଡ଼ିର ମଧ୍ୟ ବ୍ୟବସ୍ଥା ହେଇଛି।
ହଁ, ନିଶ୍ଚିତ ଭାବେ ସମସ୍ତେ ଯେମିତି ଓଡ଼ିଶାର ସମସ୍ତ ଜାଗାକୁ ଦେଖିବେ ଏବଂ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି ସମସ୍ତ ବସ୍ର ବି ବ୍ୟବସ୍ଥା କରାଯାଇଛି, ସମସ୍ତେ ଯିବେ, ଭଲଭୋ ବସ୍ରେ ଯିବେ, ଦେଖିବେ ସମ୍ପୂର୍ଣ୍ଣ ଓଡ଼ିଶାର ଐତିହ୍ୟକୁ, ଓଡ଼ିଶାର ସମ୍ପୂର୍ଣ୍ଣ ହେରିଟେଜ୍ ଉପରେ ଅପେକ୍ଷା ରଖୁଥିବା ସବୁ ଜାଗାକୁ, ଦର୍ଶନୀୟ ଜାଗା ମଧ୍ୟ ଯିବେ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଥିଲା ଅଭିଭାଷଣ ଯେଉଁ ରହିଥିଲା, ସେ ଅଭିଭାଷଣ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ପ୍ରବାସୀମାନଙ୍କୁ ଆହ୍ୱାନ କରିବ ଏବଂ ପ୍ରେରିତ କରିବ। ସେ ତାଙ୍କର ରଖୁଥିଲେ, ମତାମତ ରଖୁଥିଲେ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜି ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ପ୍ରବାସୀମାନଙ୍କ ସହିତ ଦେଖନ୍ତୁ ସେ କିଭଳି ଭାବରେ ରହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଭିଭାଷଣ ରଖୁଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଯେଭଳି ଅଭିଭାଷଣ ରଖିଲେ, ବିକଶିତ ଓଡ଼ିଶା ବିକଶିତ ଭାରତ ଆହ୍ୱାନ ଦେଲେ, କେତେ ଏ ଆହ୍ୱାନ ଆଗକୁ ଯିବ ଏବଂ ଆମ ଦେଶ କୁହନ୍ତୁ ରାଜ୍ୟ କୁହନ୍ତୁ ଆଗକୁ ବଢ଼ିପାରିବ?
ଦେଖନ୍ତୁ, ଯେଉଁ କଥା ଆମ ସମସ୍ତଙ୍କର ସ୍ୱପ୍ନ ଓ ଭାବନାରେ ଥିଲା, ଯେଉଁ କଥା ଆମେ ଆଗରୁ ବି ଏ ସମ୍ମେଳନ ଆୟୋଜନ ହେବାର ପୂର୍ବରୁ ବି କହୁଥିଲୁ ଯେ ଯେଉଁ ପ୍ରବାସୀ ଭାରତୀୟ ବନ୍ଧୁମାନେ, ଇଣ୍ଡିଆନ୍ ଡାଏସ୍ପୋରାର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଲଗା ଦେଶରୁ ଓଡ଼ିଶା ପ୍ରଦେଶକୁ ଆସିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ ସାଙ୍ଗେ ନିଜକୁ ଯୋଡ଼ିବେ, ସେ ବାସ୍ତବରେ ଓଡ଼ିଶାର ଆଗାମୀ ଦିନର ଯେଉଁ ବିକାଶର ଯୋଜନା, ବିକାଶର ଯେଉଁ ପୁନର୍ମୂଲ୍ୟାୟନ ହେଉଛି, ସେଥିରେ ସମସ୍ତଙ୍କର ଏକ ବିଶିଷ୍ଟ ଭୂମିକା ରହିବ, ଏଭଳିଆ ଏକ ଆଶା ସମସ୍ତଙ୍କର ଅଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ବି ତାଙ୍କର ଭାଷଣ ମାଧ୍ୟମରେ ସମସ୍ତଙ୍କୁ, ଇଣ୍ଡିଆନ୍ ଡାଏସ୍ପୋରାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆସିବି ନାହାନ୍ତି, ଯେଉଁମାନେ ଗଣମାଧ୍ୟମ ଜରିଆରେ ଦେଖୁଥିବେ, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଭାରତବର୍ଷର ବିକାଶ, ଓଡ଼ିଶାର ବିକାଶରେ ତାଙ୍କର ଏକ ସହଯୋଗିତା ରହୁ, ତାଙ୍କର ସମସ୍ତଙ୍କର ସହଭାଗିତା ରହୁ। ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ଆମର ଆଶା ଅଛି ଯେ ଏ ପ୍ରବାସୀ ଭାରତୀୟ ସମ୍ମେଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଆଉ ଭାରତବର୍ଷର ବିକାଶରେ ଏକ ପ୍ରମୁଖ ଭୂମିକା ନେବ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ଆଉ ଗୋଟେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ବିକାଶ ଆଉ ବିରାସତ, ଏକଥା କହିଥିଲେ ପ୍ରତି 5 ଜଣ ଯେଉଁମାନେ ପ୍ରବାସୀ ଅଛନ୍ତି ଭାରତକୁ ନେଇକି ଆସିବେ, ତାଙ୍କର ଯେଉଁମାନେ ପଡ଼ୋଶୀ ରହିଛନ୍ତି, ସାଙ୍ଗସାଥୀ ରହିଛନ୍ତି, ତାର ଆହ୍ୱାନ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ବହୁ ପ୍ରବାସୀ ଭାରତୀୟ ପରିବାର ଅଛନ୍ତି ଯେଉଁମାନେ କି ଜେନେରେସନ୍ସ ଧରିକି ବିଦେଶରେ ରହିଆସିଛନ୍ତି, 2 ଜେନେରେସନ, 3 ଜେନେରେସନ, କିଏ 250 300 ବର୍ଷ ପର୍ଯ୍ୟନ୍ତ ସେମାନେ ଭାରତବର୍ଷଠୁ ଦୂରରେ ଅଛନ୍ତି। ଥରେ ପୁଣି ଆଉ ଥରେ ଭାରତବର୍ଷ ସାଙ୍ଗରେ ତାଙ୍କୁ ନିଜକୁ କନେକ୍ଟ କରାଇବାକୁ, ଭାରତବର୍ଷର ଐତିହ୍ୟ, ସଂସ୍କୃତି, ଭାରତବର୍ଷର ବିଭିନ୍ନ କଲଚରର ଯେଉଁ ବ୍ୟବସ୍ଥା, ଭାରତବର୍ଷର ଯେଉଁ ବିଭିନ୍ନ ବିକାଶର ରାସ୍ତା ସବୁକୁ ଦେଖିବା ପାଇଁ ସେମାନେ ବାରମ୍ବାର ଭାରତବର୍ଷ ଆସନ୍ତୁ, ସେଇଆକୁ ଅନୁରୋଧ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଚେଷ୍ଟା କରନ୍ତୁ ଆଉ 5 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ସାଙ୍ଗରେ ନେଇକି ଭାରତବର୍ଷକୁ ଆସନ୍ତୁ, ଭାରତକୁ ଦେଖନ୍ତୁ ଏବଂ ଭାରତବର୍ଷକୁ ଆହୁରି ଅଧିକା ଚିହ୍ନିବାର ବି ଆବଶ୍ୟକତା ଅଛି, ସେ କଥା କହିଛନ୍ତି। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ସେ କଥାକୁ ଅନୁକରଣୀୟ ହେବ ଏବଂ ସମସ୍ତେ ସେ ଆହ୍ୱାନକୁ ଗ୍ରହଣ ବି କରିବେ।
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଯେଭଳି ଭାବରେ ରହିଥିଲା, ଖଣ୍ଡଗିରି କଥା ରହିଥିଲା, ଓଡ଼ିଶାର ପରମ୍ପରା କଥା ରହିଥିଲା, ସଂସ୍କୃତି କଥା ରହିଥିଲା, କେତେ ଆଗକୁ ନେବା ପାଇଁ ସାରା ବିଶ୍ୱରେ ଓଡ଼ିଶାକୁ ପହଞ୍ଚିବା ପାଇଁ ଏହା ସହାୟକ ହେବ ପ୍ରବାସୀଙ୍କ ପାଖ ମାଧ୍ୟମରେ?
ଓଡ଼ିଶା ଏକ ପ୍ରକୃତି ସମ୍ପନ୍ନ ତଥା ତା ସାଙ୍ଗେ ସାଙ୍ଗେ ସଂସ୍କୃତି ସମ୍ପନ୍ନ ରାଜ୍ୟ ଅଟେ। ଏ ରାଜ୍ୟ ଆଗରୁ ଲୋକଲୋଚନକୁ ଆସିବା କଥା। ସାରା ପୃଥିବୀର ଲୋକଲୋଚନ ଭିତରେ ଯଦି ଓଡ଼ିଶା ବି ଗୋଟେ ହେରିଟେଜ ସେକ୍ଟର ଦେଖିବା, ତାହେଲେ ଆମେ ଅଗ୍ରଗଣ୍ୟ ଅଛୁ।
କିନ୍ତୁ ଆମେ ସେ ମାନ୍ୟତା ପାଇନଥିଲୁ। ଆଜି ସେ ସୌଭାଗ୍ୟ ଆମ ପାଇଁ ଆସିଛି ଯେ ଏଠି ଯେଉଁ ପ୍ରବାସୀ ଭାରତୀୟ ଦିବସ ପରିପ୍ରେକ୍ଷୀରେ ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉକ୍ତି ଥିଲା, ଏଠିକାର ଯେଉଁ ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ଆମେ ଆଗକୁ ଯିବା, ଲୋକ ଆସିବେ, ଆମର ଅର୍ଥନୀତି ବଢ଼ିବ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ବିଚାର ବିଶ୍ୱରେ ପ୍ରତିପାଦିତ ହେଇପାରିବ। ଏ ପ୍ରକାର ଏକ ନିଖୁଣ ପ୍ରକ୍ରିୟା ଆଜି ହିଁ ଦେଖିବା ପାଇଁ ମିଳିଲା। ସେ ଦୃଷ୍ଟିରୁ ଆମେ ଧନ୍ୟ ମନେ କରୁଛୁ।
ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ଅଭିଭାଷଣ ଆଗକୁ ଯିବ ଏବଂ ବିଶ୍ୱକୁ, ଓଡ଼ିଶାକୁ ବିଶ୍ୱର ଦରବାରରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ କାମରେ ଆସିବ। ଆମେ କଥା ହେବା, ଏଠି ଦୁଇ ସାଂସଦ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା ସାରା ବିଶ୍ୱରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ ଯେଭଳି ଚେଷ୍ଟା କରିଥିଲେ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଜି ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀକୁ ଶୁଣିଲେ। ମୁଁ ଭାବୁଛି ତାଙ୍କର ଭାଷଣ ଶୁଣିଲା ପରେ ଆଉ କିଛି କହିବା ଦରକାର ନାହିଁ। ସେ ବହୁତ ଭଲ କଥା କହିଲେ ଯେ ଏଇଠି କଳିଙ୍ଗ ଯୁଦ୍ଧ ହେଇଥିଲା। ଗୋଟେ ସମୟରେ ଏଇ କ୍ଷେତ୍ରଟା ଯୁଦ୍ଧମୟ ଥିଲା, ତାପରେ ବର୍ତ୍ତମାନ ବୁଦ୍ଧମୟ ହେଇଯାଇଛି। ଆମେ ଶାନ୍ତି ପ୍ରଚାର ପ୍ରସାର କରୁଛୁ ଆଉ ଏଇଠି ସବୁ ପ୍ରକାରର ଭାରତୀୟ ସଂସ୍କୃତି ଆଉ ସଭ୍ୟତାର ଚିହ୍ନ ମିଳୁଛି। ଏଇଟା ବାରମ୍ବାର ସେ କହିଲେ। ଆଉ ବଡ଼ କଥା ସେ କହିଲେ ଯେ ଯେତେ ବି ପ୍ରବାସୀ ଭାରତୀୟ ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନେ ତାଙ୍କର ମାଙ୍କର ନାଁରେ ତାଙ୍କର ଘରରେ, ତାଙ୍କର ଜାଗାରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଏଇଟା ବହୁତ ବଡ଼ କଥା। ଆଉ ସମସ୍ତଙ୍କୁ ସେ ନିବେଦନ କଲେ ଯେ ଖୁବ୍ ଏନ୍ଜୟ କରନ୍ତୁ। ଆଜି 150 ପ୍ରବାସୀ ଭାରତୀୟକୁ ନେଇକି ଗୋଟେ ଟ୍ରେନ୍ ବି ବାହାରିଛି। ସମସ୍ତଙ୍କୁ ଆହ୍ୱାନ ଦେଲେ ଯେ କୁମ୍ଭ ମେଳା ହେଉଛି, କୁମ୍ଭ ମେଳାକୁ ଯାଆନ୍ତୁ। ତ ମୁଁ ଭାବୁଛି ବର୍ତ୍ତମାନ ସବୁ ଜାଗାରେ ଗୋଟେ ମନୋରଞ୍ଜନର ମାହୋଲ ଅଛି, ଆନନ୍ଦର ମାହୋଲ ଅଛି। ଆମେ ସମସ୍ତେ ଆନନ୍ଦିତ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦର ମାହୋଲରେ ଆନନ୍ଦିତ ହେବା ଏବଂ ଆଉ ଚାହିଁବା ସାଂସଦ ସଙ୍ଗୀତା ସିଂଦେଓଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଯେ ଓଡ଼ିଶାକୁ ଶୋକେସ୍ କରିବା କଥା କୁହାଯାଉଥିଲା, ମୋଦିଙ୍କର ଯେଉଁ ଆହ୍ୱାନ ରହିଲା ଓଡ଼ିଶାରୁ ଏବଂ ଓଡ଼ିଶାର କଳା କଥା କୁହନ୍ତୁ, ସଂସ୍କୃତି କଥା କୁହନ୍ତୁ, ଏମାନେ ପ୍ରବାସୀମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚି ପାରିବ କେତେ?
ପ୍ରବାସୀ ମାନେ ଆମକୁ ରିପ୍ରେଜେଣ୍ଟ କରବେ ଆମ୍ବାସେଡର ଆକାରରେ ଆଉ ଓଡ଼ିଆ କଲଚର, ଆମର କଳା, ସଂସ୍କୃତି, ପରମ୍ପରା ବାବଦରେ ପୁରା ବିଶ୍ୱରେ ସେମାନେ ଲୋକମାନଙ୍କୁ କହିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ଫେସିଲିଟି ଆମେ ପାଇଛୁ। ପ୍ରଧାନମନ୍ତ୍ରୀ ଜୀଙ୍କୁ ଆମକୁ ଧନ୍ୟବାଦ ଜଣାଇବାକେ ପଡ଼ବା କି ଓଡ଼ିଶାକୁ ୱାର୍ଲଡ ଷ୍ଟେଜରେ ରଖବାର ପାଇଁ ଓ ଓଡ଼ିଶା କଲଚରକୁ popularise, the best kept secret କୁ ପପୁଲାରାଇଜ କରବାର ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ।
निश्चित भाव प्रवासी माने रही। मोदी जी का आप सुने भाषण, अभिभाषण, तो कैसे लग रहा है आपको? आप प्रवासी होते हुए नाते जो अपील कर रहे हैं 5 को लेके साथ में आइए, एक पेड़ लगाइए, ये कैसे देखते हैं?
हाँ बिल्कुल, मोदी जी बिल्कुल, पर्यावरण बहुत जरूरी है और जितने ज्यादा पेड़ लगेंगे उतनी ज्यादा आपको अच्छी ऑक्सीजन मिलेगी, उतनी ज्यादा आपके यहाँ बारिशें होंगी, उतना ज्यादा आप पॉल्यूशन फ्री होंगे। तो बिल्कुल प्रधानमंत्री अपील कर रहे हैं और ये बिल्कुल उस परिवार के मुखिया की तरह एक बात है कि जब एक परिवार का मुखिया ये बात अपने घर में बताता है कि ये घर ऐसे अगर हम चलाएं तो इससे ये हमें फायदे होंगे, तो जैसे घर के लोग उनकी एक उसको एडवाइस को, बात को फॉलो करते हैं, वैसे ही प्रधानमंत्री जी परिवार के मुखिया हैं और उन्होंने कहा है तो बिल्कुल इस पे काम किया जाएगा और पेड़ लगाए जाएंगे।
अमन हैदर जी, आपके तो शायरी पूरा मशहूर है दुनिया में, इसको एक शायरी के माध्यम में कहा जाए तो कैसे कहेंगे आप?
देखिए, ये पेड़ हर पल तू बस लगाए जा, सारी दुनिया को ये बताए जा, सारी धरती को हरा भरा कर दे, सारी धरती को हरा भरा कर दे, प्रदूषण से मुक्ति दिलाए जा, पेड़ तू लगाए जा।
और क्या कहना है? 2 दिन से तो आप उड़ीसा में हैं, उड़ीसा को घूमे देखे और कैसा उड़ीसा के बारे में क्या कहना है?
देखिए, बहुत सुंदर है उड़ीसा और जिस तरह से प्रवासी भारतीय दिवस होता है उस तरह से आपको देश को देखने का मौका मिलता है। मेहमान नवाज लोग हैं उड़ीसा के, बहुत प्यार मिल रहा है हमें यहाँ पे आके। और ये जितने भी राज्य हैं ये सब भारत माँ के, अगर मैं कहूँ इस देश को भारत माँ कहा जाता है, तो ये सब राज्य उसके अलग अलग पुत्र और पुत्रियों में आप गिन सकते हैं। तो उसी तरह से उड़ीसा भी उसका एक बेटा है भारत माँ का। तो सब आपस में मिल रहे हैं, उड़ीसा वाले बहुत प्रेम दे रहे हैं, हम घूम रहे हैं, सन टेम्पल गए थे, पुरी गए थे और कल कटक जाऊंगा।
ନିଶ୍ଚୟ ନିଶ୍ଚିନ୍ତ ଭାବରେ ସବୁ ପ୍ରବାସୀଙ୍କ ମୁହଁରେ ଓଡ଼ିଆର ଯଶଗାଥା, କାରଣ ଓଡ଼ିଶାର ମହାନ ଭୂମି ଭାରତର ସମୃଦ୍ଧ ଇତିହାସର ପ୍ରତିବିମ୍ବ। ଓଡ଼ିଶାର ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି ପ୍ରବାସୀ। ଆହୁରି ମଧ୍ୟ ଏକାଧିକ ଐତିହ୍ୟସ୍ଥଳୀ ବୁଲିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଇତିହାସର ଆଉ ସଂସ୍କୃତିର ରାଜ୍ୟରେ ପହଞ୍ଚି ସେମାନେ ଆତିଥ୍ୟତା ପାଇଁ ବେଶ ଖୁସି ଅଛନ୍ତି। ସିଧାସଳଖ ବର୍ତ୍ତମାନ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର। ନିରଦ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କ'ଣ ଚିତ୍ର ଦେଖୁଛନ୍ତି? କାରଣ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି, ବର୍ତ୍ତମାନ ତାଙ୍କର କାରକେଟ୍ ବାହାରିଯିବ। କ'ଣ କ'ଣ ସୂଚନା ରହୁଛି, ଏଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ରହିଛୁ ଯେଉଁ ରହିଛି ପାୱାର ହାଉସ୍ ଛକ, ଗଭର୍ଣ୍ଣର ହାଉସ୍ ଛକ ପାଖରେ ଏବଂ ସେଠାରେ ବର୍ତ୍ତମାନ ପୁରା ମୁଁ କ୍ୟାମେରା ପର୍ସନ ପତବାନଙ୍କୁ କହିବି ଦେଖେଇବି, ପୁରା ରାସ୍ତାକୁ କ୍ଲିଅର କରାଯାଇଛି। ଏସ୍ପିଜିର ଗୋଟିଏ ଟିମ୍ ବର୍ତ୍ତମାନ ରାସ୍ତା କ୍ଲିୟରାନ୍ସ ନେଇ ଫେରିଯାଇଛି ଏବଂ ତା ସହିତ ଯେଉଁ କମାଣ୍ଡ ଦେବା କଥା କମାଣ୍ଡ ଦେଇସାରିଛି ଏସ୍ପିଜି ଟିମ୍ କି। ଏସ୍ପିଜି ଟିମ୍ ତାର ଯେଉଁ ଇଣ୍ଟେରିୟର ସୁରକ୍ଷା ବ୍ୟବସ୍ଥା ରହିଛି, ଇଣ୍ଟେରିୟର ସୁରକ୍ଷା ବ୍ୟବସ୍ଥାକୁ କମାଣ୍ଡ ଦେଲା ପରେ ସେଠୁ କାର୍କେଟ୍ ବାହାରିବ। ବାହାରିବା ପରେ ଏଇ ରାସ୍ତା ଦେଇ ସିଏ ଆସିବେ ସିଧାସଳଖ ଅତିଥି ଭବନ ଯେଉଁ ରହିଛି ଗଭର୍ଣ୍ଣର ହାଉସ୍ର ଅତିଥି ଭବନକୁ ଆସିବେ ଏବଂ ସେଠାରୁ ସିଧାସଳଖ ଯିବେ ଏୟାରପୋର୍ଟକୁ। ଏବଂ ଏୟାରପୋର୍ଟ ଯିବା ସମୟରେ ଏ ରାସ୍ତା ଦୁଇ ପାର୍ଶ୍ୱରେ CISF, CRF ଏବଂ ଯେଉଁ ରହିଛନ୍ତି ଅନ୍ୟ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି BSF, ଏମାନଙ୍କ ସହିତ କମିଶନରେଟ୍ ପୋଲିସ ମିଳିତ ଭାବରେ ପୁରା ରାସ୍ତାକୁ କ୍ଲିୟରାନ୍ସ କରିଛି। ସାଇଡ଼ରୁ ଯେଉଁ ରାସ୍ତା ଆସୁଛି ସେ ସାଇଡ଼ ରାସ୍ତାର ଗଳି ଗୁଡ଼ିକ ବର୍ତ୍ତମାନ 10 ମିନିଟ୍ ପାଇଁ ବନ୍ଦ କରାଯାଇଛି। ଆସିବାର 10 ମିନିଟ୍ ଏବଂ ଯିବାର 5 ମିନିଟ୍, ଏଇଭଳି 15 ମିନିଟ୍ ଏ ରାସ୍ତାକୁ ବନ୍ଦ କରାଯିବ। 15 ମିନିଟ୍ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ ଏ ରାସ୍ତା ଦେଇ ପାସ୍ କରିବ କମିଶନରେଟ୍ ପୋଲିସ ସମ୍ମୁଖ ରାସ୍ତା ଦେଇ, ସେତେବେଳେ ଯେଉଁ ସାଇଡ଼ରେ ଥିବା ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଘୋଡ଼ା ନୃତ୍ୟ ଠାରୁ ଆରମ୍ଭ କରି ଯେଉଁମାନେ ପାରମ୍ପରିକ ଓଡ଼ିଆ ଅସ୍ମିତାର ଯେଉଁ ଝଲକ ଦେଖିବାକୁ ମିଳୁଛି ରାସ୍ତାର ଦୁଇ କଡ଼ରେ ଏବଂ ଏ ଯେଉଁ ସବୁ କଟଆଉଟ୍ ଲାଗିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କଟଆଉଟ୍ ଲାଗିଛି ସେ କଟଆଉଟ୍।
ଓକେ, ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଆପଣ। ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାରଣ ଏଇ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଫେରିବେ। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ସରୋଜ, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରବାସୀମାନଙ୍କୁ ସମ୍ବୋଧନ କଲେ, ପ୍ରବାସୀମାନଙ୍କର ଉତ୍ସାହ ମଧ୍ୟ ବଢ଼ିଛି। ବିଶେଷ କରି ଆମ ଓଡ଼ିଆ ଲୋକ ଯେଉଁମାନେ ବାହାରେ ଯାଇକି ରହୁଛନ୍ତି, ସେମାନଙ୍କ ଉତ୍ସାହ ଆହୁରି ବଢ଼ିଛି। ମୋ ପାଖରେ କିଛି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ହେଲାଣି ନାଇଜେରିଆରେ ରହୁଛନ୍ତି। ସେଠି ସେମାନେ ବହୁ ବର୍ଷ ଧରି ରହିଗଲେଣି, କିନ୍ତୁ ଯେତେବେଳେ ଜନ୍ମ ମାଟିରେ ଏଭଳି ଉତ୍ସବ ଆୟୋଜନ କରାଯାଉଛି, ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେମାନଙ୍କ ଉତ୍ସାହ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ କହିଲେ ଯେ ବିଶେଷ କରି ପ୍ରବାସୀମାନଙ୍କ ପାଇଁ ତାଙ୍କର ମୁଣ୍ଡ ଆଜି ଉପରକୁ ଯାଇଛି, କେମିତି ଦେଖନ୍ତି?
ବହୁତ ବହୁତ ଗର୍ବିତ ମନେ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ନାଇଜେରିଆରେ ଆମମାନେ ବହୁତ ବର୍ଷ ହେଲା ରହି ଆସିଛୁ ସମସ୍ତେ, ଆଉ ଆମ ଓଡ଼ିଶାରେ ଏଇ ପ୍ରୋଗ୍ରାମ ଆଜି ହେଉଛି, ତ ବହୁତ ଗର୍ବିତ ମନେ କରୁଛୁ। ଓଡ଼ିଶାକୁ ପ୍ରମୋଟ କରାଯାଉଛି, ତ thank you two.
ଆପଣ କେବେ ଓଡ଼ିଶାର କଥା, ଓଡ଼ିଶାର ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ଆମର ଧଉଳିଠୁ ଆରମ୍ଭ କରି ଐତିହ୍ୟ ଯାହା ସବୁ ରହିଛି, ଆପଣ କେବେ ନାଇଜେରିଆରେ ୟାକୁ ପ୍ରମୋଟ କରିଛନ୍ତି?
ହଁ, ଆମର ସବୁବେଳେ ହୁଏ। ଆମର ରଥଯାତ୍ରା ହୁଏ, ଆମର ଜଗନ୍ନାଥ ମନ୍ଦିର ଅଛି ସେଠି, ସବୁ ଆମର ସେଲିବ୍ରେଟ ହୁଏ। ଓଡ଼ିଶା ଫେଷ୍ଟିଭାଲ ସବୁ ସେଲିବ୍ରେଟ ହୁଏ ନାଇଜେରିଆରେ, ଲାଗୋସରେ।
ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଯୋଗ ଦେଇ ଆପଣଙ୍କ କିଭଳି ଫିଲ୍ କରୁଛନ୍ତି? ଓଡ଼ିଆ, ଆପଣ ଓଡ଼ିଶାର ଲୋକ, ଓଡ଼ିଶା ମାଟିରେ ହଉଛି,
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କଣ କହିବେ?
କ'ଣ କହିବ?
ନିହାତି ଭାବରେ ଆମେ ମଧ୍ୟ ଆହୁରି ଅନେକ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣଙ୍କୁ କେତେ ବିମୋହିତ କଲା, ପ୍ରବାସୀମାନଙ୍କୁ ଯେଉଁଭଳି କହିଲେ?
ବହୁତ ଭଲ ଲାଗିଲା। ସେ ଇଏ ମୋଦିଜୀ ବହୁତ ଭଲ ଭଲ କଥା କହିଲେ। ପ୍ରବାସୀ ତ ବାହାରେ ରହିକି ପ୍ରବାସୀ ଆମର ଇଣ୍ଡିଆନ୍ ଲୋକମାନେ ମାନେ କେମିତି ସବୁ ପ୍ରୋଗ୍ରେସ୍ କରୁଛନ୍ତି, ସବୁ କ'ଣ କରୁଛନ୍ତି, ସେ ବିଷୟରେ ସବୁ ଭଲ କହିଲେ। ଆଉ ମାନେ ନିଜର ମାନେ କ'ଣ ମାନେ ନିଜ ଭାରତର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ସେ କହିଲେ।
ଆପଣ ବି କୋଉଠି ରହୁଛନ୍ତି ମ୍ୟାଡ଼ାମ?
ଆମେ ବି ଲେଗୋସରେ ରହୁଛୁ, ନାଇଜେରିଆ ଲେଗୋସରେ। ଦୀର୍ଘ 17 ବର୍ଷ ହେଲାଣି ମୁଁ ରହୁଛି ସେଠି। ଆଉ ଆଜି ଏଇଟା ମୋର ପ୍ରଥମ ପ୍ରବାସ ଦିବସର ପ୍ରୋଗ୍ରାମ, ତ ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଆଉ ମୋଦିଜୀଙ୍କୁ ମିଶିକି ବି ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଅପରଚ୍ୟୁନିଟି ଗୋଟେ ମିଳିଲା, ଯାହାକି ବହୁତ ଫରେନର୍ସ ଆସିଛନ୍ତି, ଏମିତି ସମସ୍ତଙ୍କୁ ଦେଖିକି ତ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆଗରୁ କେବେ ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ କୁଆଡ଼େ ଯାଇଥିଲେ ନା ପ୍ରଥମ ଥର ପାଇଁ?
ନାଇଁ, ମୁଁ ପ୍ରଥମ ଥର ପାଇଁ ଆସିଛି।
ପ୍ରଥମ ଥରରେ କେମିତି ଲାଗିଲା? ଓଡ଼ିଶାରେ ହେଉଛି, ଆପଣଙ୍କ ଜନ୍ମ ମାଟିରେ ହେଉଛି, ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି।
ମୁଁ କାଲି ପହରଦିନ ଯେତେବେଳେ ଆସିକି ବ୍ୟାଚ୍ ନେଇଥିଲି, ଆଉ ସେତେବେଳେ ଦେଶ ବହୁତ କଣ୍ଟ୍ରିରୁ ସବୁ ଲୋକମାନେ ଆସିଥିଲେ, ଦେଖିକି ଏତେ ଖୁସି ଲାଗୁଥିଲା। ସମସ୍ତେ କହୁଥିଲେ, "Are you from Odisha?" ମୋତେ ନିଜକୁ ପ୍ରାଉଡ ଲାଗୁଥିଲା। ଆଉ ସେମାନେ ବହୁତ ଉତ୍ସାହିତ ଥିଲେ ଆମର ଐତିହ୍ୟ, ସାମାଜିକ, ଆମର ସବୁ ଜାଗାକୁ ଯାଇକି ଦେଖିବାକୁ। ଆଉ ସେମାନେ ବି ବହୁତ ଖୁସି ଯେ ଆମର ଓଡ଼ିଶା ହୋଷ୍ଟ କରିଛନ୍ତି। ପ୍ରତି ଆଙ୍ଗେଲରୁ ସେମାନଙ୍କ ପାଇଁ କମ୍ଫର୍ଟ ହେଇଛି। They are so much satisfied. ବହୁତ ଭଲ ଲାଗିଲା।
ଆପଣ କେତେ ବର୍ଷ ପରେ ଏବେ ଓଡ଼ିଶା ଆସିଛନ୍ତି ନା ପ୍ରତିବର୍ଷ?
ନାଇଁ, ଆମେ ପ୍ରତିବର୍ଷ ଆସୁଛୁ।
ଓଡ଼ିଶାର ଚାଲିଚଳନ, ଓଡ଼ିଶାର ଯୋଉ ଡେଭଲପମେଣ୍ଟ ଦେଖିଲେ, ଆପଣ ଯେତେବେଳେ ବାହାରେ ରହୁଛନ୍ତି କେମିତି ଫିଲ୍ କରୁଛନ୍ତି? ଓଡ଼ିଶା ସେତେ ପ୍ରଗତି ପଥରେ ଆଗେଇଛି ନା ନାହିଁ?
ଓଡ଼ିଶା ନିଶ୍ଚିତ ଭାବରେ ଆଗେଇଛି। ଆମେ ଯୋଉଠି ରହୁଛୁ, ଆମେ ଦେଖୁଛନ୍ତି ଆମର ଗୋଟେ ପୁରା ଏଠି ଗୋଟେ ଛୋଟ ଫ୍ୟାମିଲି ଆମର, ସେଠି 200, ମୋର ଦ୍ୟାନ୍ 200 ଫ୍ୟାମିଲି ଆମେ ଅଛୁ ସେଠି। ଆମେ ରଥଯାତ୍ରାଠୁ ଆରମ୍ଭ କରି ଆମେ ବହୁତ ଚେଷ୍ଟା କରୁଛୁ ପ୍ରତିବର୍ଷ ଆମର ଆନୁଆଲ ଜେନେରାଲ ମିଟିଂରେ ଓଡ଼ିଶାର ସଂସ୍କୃତି ପୁରା ପ୍ରଦର୍ଶନ କରିବାକୁ।
ନିହାତି ଭାବରେ ଓଡ଼ିଶାର ଲୋକ କିନ୍ତୁ ଯେତେବେଳେ ବାହାରେ ଯାଇକି ଦୀର୍ଘ ବର୍ଷ ହେଲା ରହିଲେଣି, ଓଡ଼ିଶାର କଲଚର ଟ୍ରାଡିସନକୁ ଘରେ ଘରେ ପହଞ୍ଚିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରଧାନମନ୍ତ୍ରୀ ଆଜି ଯୋଉ ଅଭିଭାଷଣ ରଖିଲେ,
We feel very proud that Modi ji has come and such a big program is been organized in Odisha. As a Odia, we feel very, very proud of it. Really nice, really great.
ଆପଣଙ୍କୁ କେମିତି ଆଜି ଫିଲ୍ ହେଉଛି?
I feel very proud actually that this is being organized in Odisha, Bhubaneswar. So in a global platform, Odisha will get a place now. People will get to know the mines, minerals, everything of Odisha. We feel there should be great opportunities, investments in Odisha now.
Opportunity for investments for all Pravasis.
So Odisha should get better days now because of.
ଆପଣ ତ ବାହାରେ ରହୁଛନ୍ତି, ଆପଣଙ୍କୁ ଲାଗୁଛି ପ୍ରବାସୀମାନେ ଆସିଲେ, ପାଖାପାଖି 60ରୁ ଉର୍ଦ୍ଧ୍ୱ ଦେଶରୁ ପ୍ରବାସୀମାନେ ଆସିଛନ୍ତି, ଗୋଟେ ଯୋଉ ଇନଭେଷ୍ଟମେଣ୍ଟ ଆସିବ ଓଡ଼ିଶାକୁ, ଲାଗୁଛି ଏହା ହେଲେ କୋଉଠି ନା କୋଉଠି ଅଧିକ ଇନଭେଷ୍ଟର ମାନେ ଚାହିଁବେ ଇନଭେଷ୍ଟମେଣ୍ଟ କରିବା ପାଇଁ?
ନିଶ୍ଚୟ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆକ୍ଚୁଆଲି। ସବୁ ଯେଉଁମାନେ ଆମର ଭାରତୀୟମାନେ ବାହାରେ ରହୁଛନ୍ତି, ଏଇଟା ଆମ ମୋଦିଜୀଙ୍କର ଗୋଟେ ବଡ଼ ଆହ୍ୱାନ ଆଉ ନିଶ୍ଚୟ ଏଇଟା ଫଳପ୍ରଦ ହେବ। ଆଉ ଆମେ ବି ଯେଉଁମାନେ ବାହାରେ ରହୁଛୁ, ଆମମାନଙ୍କର ବି ଇଣ୍ଟରେଷ୍ଟ ସବୁବେଳେ ରହୁଛି ଯେ କିଛି ଆଣିକି ଆମେ ଏଇଠି ଇନଭେଷ୍ଟ କରୁ। ଆମେ ବାହାରେ କମାଉଛୁ, ଏଇଠି ଇନଭେଷ୍ଟ କରିକିରି ଆମ ଦେଶକୁ, ଆମ ରାଜ୍ୟକୁ ଆମେ କେମିତି ଉନ୍ନତି ଆଗକୁ ବଢ଼େଇ ନେବୁ। ଏଇଟା ଗୋଟେ ବଡ଼, ବହୁତ ବଡ଼ ଧରଣର ଆୟୋଜନ।
ଆପଣ କିଛି ଇନଭେଷ୍ଟ ଆଗକୁ କରିବା ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା।
ଆପଣ କୋଉ ସେକ୍ଟରରେ ଇନଭେଷ୍ଟ କରିବା ପାଇଁ?
ଆମେ ସବୁ ପ୍ଲାଷ୍ଟିକ୍ ସେକ୍ଟର, ଆକ୍ଚୁଆଲି ଆମେ ପ୍ଲାଷ୍ଟିକ୍ ସେକ୍ଟର ଅଛୁ। ଆମେ ପ୍ଲାଷ୍ଟିକ୍ ସେକ୍ଟର ହିଁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
ନିହାତି ଭାବରେ ଆଗକୁ ଇନଭେଷ୍ଟ କରିବା ପାଇଁ ଯୋଉ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ମଧ୍ୟ ସଫଳ ହେବେ। ଓଡ଼ିଶା ଦେଖିବେ ଟୁରିଜିମ୍ ସେକ୍ଟର ବହୁତ ଡେଭଲପମେଣ୍ଟ, ଓଡ଼ିଶାରେ ସବୁ ପ୍ରକାର ସମ୍ଭାବନା ଅଛି। ଆପଣ ଯଦି ବିଗତ ବର୍ଷ ବହୁ ବର୍ଷ ହେଲା ବାହାରେ ରହିଲେଣି, କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କଲେ ଭାବୁଛନ୍ତି ଓଡ଼ିଶା ପ୍ରଗତି ପଥରେ ଆଗେଇ ଯିବ, ଏହା ସହିତ ଇନଭେଷ୍ଟର ମାନେ ଓଡ଼ିଶାକୁ ଆସିବେ?
ଜୟ ଶ୍ରୀ ଜଗନ୍ନାଥ। ଶୁଣନ୍ତୁ, ପ୍ରଥମେ ଇନଭେଷ୍ଟର ମାନେ ଆସିବେ କି ଟୁରିଷ୍ଟ ଆସିବେ, ସେଥିପାଇଁ ଆମମାନଙ୍କୁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଯଦି ଯେଉଁ ଟୁରିଷ୍ଟ ମାନେ ଆସିବେ କି ଇନଭେଷ୍ଟର ଆସିବେ, ତାଙ୍କୁ ପ୍ରଥମେ ସେଫ୍ଟି ଦେବା ଦରକାର ଅଛି। ଆମର ଯେଉଁ ଲେବର ମାନେ ଅଛନ୍ତି, ଲେବର ଲିଡର ମାନେ ଅଛନ୍ତି, ସେମାନେ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବାର ଅଛି। ସେମାନଙ୍କ ଲ୍ୟାଣ୍ଡ ଆକ୍ୱିଜିସନକୁ ଆମକୁ ଇଜିଲି ତାଙ୍କୁ ଦେବାର ଅଛି। ଆମେ ଯଦି ଏସବୁ ଜିନିଷ ନ କରିବା, ଖାଲିରେ କହିବା ଇନଭେଷ୍ଟର ମାନେ ଆସିବେ, ଇନଭେଷ୍ଟର ମାନେ ଜମା ଆସିବେ ନାହିଁ। ଆପଣ ଯଦି ଛୋଟ ଛୋଟ କଥାକୁ ଧରିକି ଷ୍ଟ୍ରାଇକ୍ କରିବା, ସେମାନଙ୍କର ପ୍ରଡକ୍ସନ।
ନିହାତି ଭାବରେ କ'ଣ କ'ଣ ଆଉ ଯଦି ଆମେ କରିପାରିବା, କାରଣ ପ୍ରଧାନମନ୍ତ୍ରୀ ଅନେକ କିଛି କଥା କହିଲେ, ଓଡ଼ିଶାର ଆପଣ ଦେଖିବେ ଐତିହ୍ୟ ମଧ୍ୟ ସ୍ୱତନ୍ତ୍ର ନିଆରା, କ'ଣ କ'ଣ ଆଉ ଆମେ କରିପାରିବା ଆଗକୁ ଆପଣ ଭାବୁଛନ୍ତି?
ମତେ ଲାଗୁଛି ଆମର ଓଡ଼ିଶାର ଯୋଉ କଲଚର ଅଛି ତାକୁ ୱାର୍ଲଡ ୱାଇଡରେ ଦେଖେଇବାର ବହୁତ ଅଛି। ସେଥିପାଇଁ ଆପଣ ଯେମିତି କହିଲେ ଟୁରିଜମରେ ଗୋଟେ ବହୁତ ଅପରଚ୍ୟୁନିଟି ଅଛି।
ନିଶ୍ଚୟ
ଓଡ଼ିଶାର ଟୁରିଜମ କଲଚରକୁ ଆମେ ବାହାରେ ଏକ୍ସପୋଜ କରିପାରିବା, ତାଙ୍କୁ ଦେଖେଇ ପାରିବା। ଆଉ ସେମାନେ ଆମର ପ୍ରଧାନମନ୍ତ୍ରୀ।
ସରୋଜ, ସୁଯୋଗ ଏବଂ ସମ୍ଭାବନା ତ ଅଛି, ତେଣୁ ଆଗକୁ କିଭଳି ଭାବରେ ନିବେଶ ହେଉଛି ତାକୁ ହିଁ ଅପେକ୍ଷା। ବର୍ତ୍ତମାନ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ। ପ୍ରଶାନ୍ତ, କ'ଣ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ ରହୁଛି? ତେବେ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ କିଭଳି ଭାବରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀର ଦ୍ୱିତୀୟ ଦିନ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଦ୍ୱିତୀୟ ଦିନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ହିଁ ଅନେକ କିଛି ଦିଗକୁ ଛୁଇଁଥିଲା। ସିଏ ଆପଣ ଓଡ଼ିଶାର ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଭାରତ ଅଭିବୃଦ୍ଧି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଏଇ ଗୋଟିଏ ମଞ୍ଚରେ ବିକାଶର ବାର୍ତ୍ତା ଦେଇଥିଲେ ଏବଂ କିଭଳି ଭାବରେ ଓଡ଼ିଶାର ମହାନ ଭୂମି, ଭାରତର ସମୃଦ୍ଧ ପ୍ରତିବିମ୍ବ ଆଜି ଏଇ ମଞ୍ଚରୁ ହିଁ ପ୍ରଧାନମନ୍ତ୍ରୀ ତାହା ଦର୍ଶାଇଛନ୍ତି। ଓଡ଼ିଶା ଇତିହାସ ଓ ସଂସ୍କୃତିର ରାଜ୍ୟ ଏବଂ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପର୍ଯ୍ୟଟନ କ୍ଷେତ୍ରର ଗନ୍ତାଘର ଏକଥା ମଧ୍ୟ ସୂଚାଇ ଦେଇଛନ୍ତି। ସେ ଖଣ୍ଡଗିରି, ଉଦୟଗିରି, ଧଉଳି ଆପଣ ପ୍ରତ୍ୟେକଟି ଐତିହ୍ୟ ସ୍ଥଳୀକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ଯୁଦ୍ଧରେ ନୁହେଁ ଶାନ୍ତିର ବାର୍ତ୍ତା ବହନ କରେ ଓଡ଼ିଶା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଇଏ ନିଶ୍ଚିତ ଭାବରେ ଯୁଦ୍ଧରେ ନୁହେଁ ବୁଦ୍ଧରେ ଅଛି ଓଡ଼ିଶା ପ୍ରସଙ୍ଗରେ ଏହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଶାନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ରହୁଛି?
ଦେଖନ୍ତୁ ଆପଣ।
ପ୍ରଶାନ୍ତ, ଟିକେ ଅଡ଼ିଓ ଭିଜିବଲ୍ ହେଉନାହିଁ ବା ଅଡ଼ିଏବଲ୍ ହେଉନାହିଁ, ତେଣୁକରି ଆପଣଙ୍କର ଯଦି ଅଡ଼ିଓ ଆଉ ଭିଜୁଆଲ ଠିକ୍ ଭାବରେ ଆସିପାରନ୍ତା ତାହେଲେ ନିଶ୍ଚିତ ଭାବେ ଜାଣିପାରନ୍ତୁ ଯେ ଉଦ୍ଘାଟନ ସମାରୋହର ପରବର୍ତ୍ତୀ ଚିତ୍ର ଆପଣ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ପ୍ରବାସୀ, କିଭଳି ଭାବରେ ଉତ୍ସାହ ରହିଛି ବିଭିନ୍ନ ନେତା ମନ୍ତ୍ରୀଙ୍କ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏ ଉଦ୍ବୋଧନ ବିଭିନ୍ନ ଦିଗକୁ ଛୁଇଁଛି। ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି ପ୍ରଶାନ୍ତଙ୍କର, ଆମେ ଅଡ଼ିଓ ଭିଜୁଆଲ ଠିକ୍ ଭାବରେ ପାଇପାରୁନାହୁଁ। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ପାଖରୁ ଜାଣିବା ପାଇଁ ଯେ ମଞ୍ଚ ବା ସଭା ମଞ୍ଚ ଯେଉଁଠିକି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ, ଏଇ ମଞ୍ଚରୁ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀ ଏଠି ଉଦ୍ଘାଟନ କରିଥିଲେ ଏବଂ ଏହି ସଭାସ୍ଥଳ, ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିଥିଲା। ସେ କହିଥିଲେ ସମ୍ରାଟ ଅଶୋକଙ୍କ ସମୟରେ ଓଡ଼ିଶାର କଥା ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଭବିଷ୍ୟତ ଯୁଦ୍ଧରେ ନୁହେଁ ବୁଦ୍ଧରେ ଅଛି ବା ଶାନ୍ତିର ପ୍ରତୀକ ଓଡ଼ିଶା ଏକଥା କହିଥିଲେ। ଏହି ମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ପ୍ରବାସୀ ଭାରତୀୟ ଆଜି ଏଇଠି ଏଇ ମଞ୍ଚରେ ପହଞ୍ଚିଛନ୍ତି ଏବଂ ଏଇ ମଞ୍ଚରୁ ସେମାନେ ଇନଭେଷ୍ଟ କରିବାର ସ୍ୱପ୍ନ ଦେଖୁଛନ୍ତି, କେମିତି ଓଡ଼ିଶାରେ ନିଜର ଷ୍ଟାର୍ଟଅପ୍ ଇନଭେଷ୍ଟ କରିପାରିବେ, ଯେଉଁ ଷ୍ଟାର୍ଟଅପ୍କୁ ସେ ଭାରତର ବିଭିନ୍ନ, ଭାରତ ବାହାରେ ବିଭିନ୍ନ ସ୍ଥାନରେ ଇନଭେଷ୍ଟ କରୁଛନ୍ତି ଏବଂ ପାରଦର୍ଶିତା ଲାଭ କରୁଛନ୍ତି, ସେଇ ଷ୍ଟାର୍ଟଅପ୍କୁ ସେ କେମିତି କ'ଣ ଓଡ଼ିଶାରେ ନିବେଶ କରିପାରିବେ ତାହା ଗୋଟିଏ ସ୍ୱପ୍ନ ରଖୁଛନ୍ତି ପ୍ରବାସୀ ଭାରତୀୟମାନେ ଏଇ ମଞ୍ଚରୁ ବା ଏଇ ସ୍ଥାନରୁ। ତେବେ ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରର ପ୍ରବାସୀ ଭାରତୀୟମାନେ ଏଇଠି ଯୋଡ଼ି ହେଇଛନ୍ତି ଏବଂ କିଛି ଷ୍ଟୁଡେଣ୍ଟ ମଧ୍ୟ ଯୋଡ଼ି ହେଇଛନ୍ତି, କିଛି ଆୱାର୍ଡି ମଧ୍ୟ ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କୁ ଗତକାଲି ମଧ୍ୟ ଉପସ୍ଥିତ ରହିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ସେତେବେଳେ ସେମାନଙ୍କୁ ସମ୍ମାନିତ କରିବେ, ଯେଉଁ କଥା ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ସେମାନଙ୍କୁ ସମ୍ବୋଧିତ କରିବେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ପୂର୍ବରୁ ଯେ ଓଡ଼ିଶାର ଇତିହାସ ସଂସ୍କୃତିର ରାଜ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରର ଗନ୍ତାଘର ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ପର୍ଯ୍ୟଟନ କ୍ଷେତ୍ର ବୁଲନ୍ତୁ ଏବଂ ସାଥିରେ ଅଭିଜ୍ଞତା ନେଇ ଫେରନ୍ତୁ ଏକଥା ପ୍ରବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା ଦୋହରାଇଛନ୍ତି ଯେ ଗୋଟିଏ ଐତିହ୍ୟ ଭୂମିରେ ଆପଣମାନଙ୍କୁ ସ୍ୱାଗତ, ଆପଣମାନେ ଓଡ଼ିଶା ବୁଲନ୍ତୁ, ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଓଡ଼ିଶା ମାଟିରେ ଗୋଟେ ଶାନ୍ତିର ରାଜ୍ୟରେ ଆପଣ ବିକାଶର ବାର୍ତ୍ତା ବା ବିକାଶର ପ୍ରତ୍ୟେକଟି ଦିଗକୁ ଛୁଇଁବା ପାଇଁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଏହି ମଞ୍ଚରେ। ତେଣୁ ପ୍ରବାସୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି ଏବଂ ଏହା କହିଛନ୍ତି ଆପଣମାନଙ୍କ ପାଇଁ ସମଗ୍ର ବିଶ୍ୱ ଗର୍ବରେ ମୁଣ୍ଡ ଉପରକୁ ରଖି ଚାଲିବାର ସୁଯୋଗ ମିଳିଛି ଏବଂ ଦୁନିଆର ପ୍ରତ୍ୟେକ ନେତା ଭାରତୀୟ ପ୍ରବାସୀମାନଙ୍କ ପ୍ରଶଂସା କରନ୍ତି, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆପଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଇଏ ପ୍ରବାସୀ ଭାରତୀୟ ଦିବସର ଦ୍ୱିତୀୟ ଦିନର ଚିତ୍ର, ଯେଉଁଠିକି ଜନତା ମଇଦାନରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ପ୍ରବାସୀମାନେ ଏଇଠି ଏଇ ମଞ୍ଚରେ ଏକାଠି ହୋଇଥିଲେ ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫେରିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ଆୟୋଜନ ମଧ୍ୟ ଜନତା ମଇଦାନରେ ବ୍ୟାପକ ବ୍ୟବସ୍ଥା କରାଯାଏ, ଯେଉଁଠିକି ଓଡ଼ିଶାର କଳା ସଂସ୍କୃତି ଝଲସି ଉଠୁଛି। ସେ ନାଚ ଗୀତର କଥା କୁହନ୍ତୁ, ଆଦିବାସୀ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ନୃତ୍ୟ କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀର କଥା କୁହନ୍ତୁ, ଯାହାକି ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଏବଂ ବିଭିନ୍ନ ଖାଦ୍ୟ କଥା କୁହନ୍ତୁ, ଆମ ଓଡ଼ିଆ ନିଆରା ଖାଦ୍ୟ ଯାହାକି ସେଠାରେ ମଧ୍ୟ ରହୁଛି, ଯାହାକୁ ପ୍ରବାସୀମାନେ ଉପଭୋଗ କରିପାରିବେ ବା ତାର ସ୍ୱାଦ ନେଇପାରିବେ ଏବଂ ଚାଲିଚଳଣି, ଇତିହାସ, ସଂସ୍କୃତି ପ୍ରତ୍ୟେକଟି କ୍ଷେତ୍ରରେ ପ୍ରବାସୀମାନେ ଓଡ଼ିଶା ସମ୍ପର୍କରେ ଅବଗତ ହୋଇପାରିବେ। ସେ ଚିତ୍ର ମଧ୍ୟ ଜନତା ମଇଦାନରେ ବିଭିନ୍ନ ସ୍ଥାନରେ ରହିଛି ଏବଂ ଏହାରି ଭିତରେ, ଏ ଆୟୋଜନ ଭିତରେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ସମ୍ବୋଧନ ବେଶ ଗୁରୁତ୍ୱ ବହନ କରିଥିଲା ଏବଂ ପୁରା ଯେଉଁ ସୁରକ୍ଷା ବ୍ୟବସ୍ଥା ଆମେ କହିବା, ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ହିସାବରେ ମଧ୍ୟ କରାଯାଇଛି ଏବଂ ଏହା ବାଦ ସ୍ଥାନୀୟ ପୋଲିସ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି ଏବଂ ପୁରା ସିକ୍ୟୁରିଟି କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏ ସଭା ମଞ୍ଚରୁ ନିଜର ଅଭିଭାଷଣ ରଖି ଫେରି ଯାଇଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ଅପରାହ୍ନରେ IT ମିନିଷ୍ଟର ମଧ୍ୟ ଆସିବେ, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି।
गणमान्य अभ्यागतों का हार्दिक अभिनंदन है, बहुत बहुत स्वागत है।
ଅପରାହ୍ନ 2ଟା ପରେ ମଧ୍ୟ ତାଙ୍କର ବିଶେଷ ଭାବରେ କାର୍ଯ୍ୟକ୍ରମ ରହୁଛି ଏବଂ ଏହି ସଭାସ୍ଥଳରୁ ପ୍ରଧାନମନ୍ତ୍ରୀ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ଭିସି ମାଧ୍ୟମରେ ଏବଂ ଏହା ସିଧାସଳଖ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ହୋଇଛି, ଯେଉଁମାନେ କି ଓଡ଼ିଶାର ସଂସ୍କୃତି ଇତିହାସକୁ ଜାଣିପାରିବେ, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବୁଲି ପାରିବେ ଏବଂ ସିଧାସଳଖ ସେମାନଙ୍କୁ ସଂଯୋଗ କରାଯିବ, ଏହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି।
विशेष रूप से हम स्वागत कर रहे हैं मंचासीन भारत के माननीय प्रधानमंत्री श्री नरेंद्र मोदी जी का। मैं पुनः निवेदन करूंगी, करतल ध्वनि के साथ मंचासीन सभी मान्यजनों का हम हार्दिक अभिनंदन कर रहे हैं। डॉक्टर हरि बाबू कंभमपति जी, ओडिशा के माननीय मुख्यमंत्री श्री मोहन चरण माझी जी,
ତ ସମୃଦ୍ଧ ଓଡ଼ିଶା ଐତିହ୍ୟର ପ୍ରତିବିମ୍ବ ମୋଦି କହିଛନ୍ତି। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି।
माननीय केंद्रीय विदेश मंत्री डॉक्टर एस जयशंकर जी,
ଓଡ଼ିଶାକୁ ସମୃଦ୍ଧ ଐତିହ୍ୟର ପ୍ରତିବିମ୍ବ କହିଛନ୍ତି ମୋଦି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଐତିହ୍ୟସ୍ଥଳୀ ରହିଛି କହିଛନ୍ତି ମୋଦି। ଖଣ୍ଡଗିରି, ଉଦୟଗିରି ଦେଖିଲେ ଗର୍ବ ଲାଗେ, ଏ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି।
माननीय केंद्रीय शिक्षा मंत्री श्री धर्मेंद्र प्रधान जी,
ଧଉଳିକୁ ଶାନ୍ତିର ପ୍ରତୀକ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏଇଠାରୁ ହିଁ ଶାନ୍ତିର ରାସ୍ତା ବାଛିଥିଲେ ଅଶୋକ ସମ୍ରାଟ, ଏକଥା ମଧ୍ୟ କହିଛନ୍ତି।
माननीय केंद्रीय जनजातीय मामले मंत्री श्री जुएल ओराम जी,
ଜଳଯାତ୍ରା କରି ବଣିକ ପୁଅ ବିଦେଶ ଯାଉଥିଲେ, ଏହି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
माननीय केंद्रीय रेल मंत्री श्री अश्विनी वैष्णव जी,
ଏହାକୁ ସ୍ମରଣୀୟ କରିବାକୁ ବାଲିଯାତ୍ରା ପାଳିତ ହୋଇଛି, ଏକଥା ମଧ୍ୟ ଉଠାଇଛନ୍ତି। ଏହା ବାଦ ଭାରତର ବିକାଶ ଅଦ୍ଭୁତପୂର୍ବ ମୋଦି କହିଛନ୍ତି।
माननीय केंद्रीय सूक्ष्म लघु और मध्यम उद्यम राज्य मंत्री सुश्री शोभा कारंदलाजे जी,
ଏକବିଂଶ ଶତାବ୍ଦୀରେ ଭାରତର ବିକାଶ ଅଦ୍ଭୁତପୂର୍ବ ପ୍ରଧାନମନ୍ତ୍ରୀ କହିଛନ୍ତି। ଅର୍ଥନୀତିରେ ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଆମେ ଉଠିପାରିଛୁ।
माननीय केंद्रीय विदेश राज्य मंत्री श्री कीर्तिवर्धन सिंह जी,
ଖୁବ୍ ଶୀଘ୍ର ତୃତୀୟ ବୃହତ ଅର୍ଥନୀତି ଭାବରେ ଭାରତ ହେବ। ଭାରତରେ ଫାଇଟର ଜେଟ୍ ନିର୍ମାଣ ହେଉଛି, ଏ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ।
माननीय केंद्रीय विदेश राज्य मंत्री श्री पवित्र मार्गरिटा जी।
ଭାରତର କଥାକୁ ଆଜି ସମଗ୍ର ବିଶ୍ୱ ଶୁଣୁଛି ମୋଦି କହିଛନ୍ତି ଏବଂ ପ୍ରବାସୀଙ୍କ ସୁରକ୍ଷା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏକଥା ମଧ୍ୟ ତାଙ୍କର ସମ୍ବୋଧନ ଅବସରରେ କହିଛନ୍ତି। ପ୍ରବାସୀ ଭାରତୀୟ ହେଉଛନ୍ତି ଭାରତର ରାଷ୍ଟ୍ରଦୂତ। ଓଡ଼ିଶାରେ ସେମାନଙ୍କୁ ବିଶେଷ ଭାବରେ ସ୍ୱାଗତ ପ୍ରଦାନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଦେଶରେ ଆପଣଙ୍କ ଭଲ ପାଇବା ଭୁଲି ହେବ ନାହିଁ, ଏକଥା କହିଛନ୍ତି। ପ୍ରବାସୀ ଭାରତୀୟଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କ ସମସ୍ୟା ଦୂର କରିବା ଆମର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।